ଆମେ ସଚେତନ ହେବା, ଜିଲ୍ଲାକୁ କ୍ୟାନସର ମୁକ୍ତ କରିବା, ନିଜେ ସୁସ୍ଥ ହେବା, ଅନ୍ୟମାନଙ୍କୁ ସୁସ୍ଥ ରହିବା ପାଇଁ ପ୍ରବର୍ତ୍ତାଇବା। ଏଭଳି ନିଆରା ଢଙ୍ଗରେ ଆଜି ବରଗଡ଼ରେ ଇନର ହ୍ୱିଲ୍ କ୍ଲବ ପକ୍ଷରୁ ବ୍ରେଷ୍ଟ କ୍ୟାନସର ଓ ଏହାର ନିରାକରଣ ଉପରେ ସଚେତନତା ରାଲି ଅନୁଷ୍ଠିତ ହୋଇଥିଲା। ବରଗଡ଼ ଜିଲ୍ଲାରେ ଦିନକୁ ଦିନ କ୍ୟାନସର ରୋଗ ବଢ଼ିବା ସହିତ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ସେଥିପାଇଁ ଲୋକଙ୍କୁ ଏହି ମାରାତ୍ମକ ରୋଗରୁ କିପରି ରକ୍ଷା ପାଇବେ ଓ ସଚେତନ ହେବେ, ସେଥିପାଇଁ ବରଗଡ଼ ପାର୍ବତୀଗିରି ମହିଳା ମହାବିଦ୍ୟାଳୟରୁ ବାହାରିଥିଲା ଏକ ବିଶାଳ ସଚେତନତା ରାଲି। ଏହି ରାଲିକୁ ଉଦ୍ଘାଟନ କରିଥିଲେ ବିଶିଷ୍ଟ ଡାକ୍ତର ରାମକୃଷ୍ଣ ପୁରୋହିତ। ଇନର ହ୍ୱିଲ୍ କ୍ଲବର ପିଡିସି ମମତା ପୁରୋହିତଙ୍କ ନେତୃତ୍ୱରେ ପାର୍ବତୀଗିରି ମହାବିଦ୍ୟାଳୟରୁ ଏକ ବିଶାଳ ରାଲି ବାହାରି କଚେରୀ ଛକ, ଏସ୍ପି ଅଫିସ ଛକ ଓ ଗାନ୍ଧୀ ଛକ ଦେଇ ସହର ପରିକ୍ରମା କରିଥିଲା। ଏଥିରେ ଇନର ହ୍ୱିଲ୍ କ୍ଲବର ସଭ୍ୟା ଓ କଲେଜ ଛାତ୍ରୀ ଯୋଗଦେଇ ବ୍ରେଷ୍ଟ କ୍ୟାନସର ଓ ଏହାର ନିରାକରଣ ଉପରେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ସହରବାସୀଙ୍କୁ ସଚେତନ କରିଥିଲେ।
ଇନରୱିଲ୍ ଇଣ୍ଟରନ୍ୟାସନାଲଙ୍କର ପ୍ରବର୍ତ୍ତାଇବା ଜାଗାରେ ଏହାକୁ ଆମେ ବରଗଡ଼ରେ ପାଳନ କରିଥିଲୁ। ଏଥିରେ ବରଗଡ଼ର ଇନରୱିଲ୍ କ୍ଲବର ସବୁ ମେମ୍ବର, ସମାଜର ବହୁତ ମହିଳା ଏବଂ ମହିଳା କଲେଜର ଝିଅମାନେ ଏଥିରେ ଯୋଗ ଦେଇଥିଲେ। ଆଉ ବ୍ରେଷ୍ଟ କ୍ୟାନ୍ସର ଯେମିତି ନହେବ, ବ୍ରେଷ୍ଟ କ୍ୟାନ୍ସରକୁ ଶୀଘ୍ର କେମିତି ଦେଖାଯାଇପାରିବ ଏବଂ ତାର ଚିକିତ୍ସା କେମିତି କରାଯାଇପାରିବ, ତାର ଉପରେ ଗୋଟେ ର୍ୟାଲି ବାହାର କରାଯାଇଥିଲା ଏବଂ ସେ ର୍ୟାଲିଟା ମହିଳା କଲେଜରୁ ଗାନ୍ଧୀ ଛକ ହେଇକରି ପୁଣି ମହିଳା କଲେଜ ପର୍ଯ୍ୟନ୍ତ ଯାଇଥିଲା। ଦେଖାଯାଉଛି ଯେ ବ୍ରେଷ୍ଟ କ୍ୟାନ୍ସରଟା ପ୍ରତି ଲକ୍ଷେ ମହିଳାରେ 25 ଜଣକୁ ହେଉଛି ଏବଂ ପ୍ରାୟ 12 ଜଣ ଲୋକ ମହିଳା ଏଥିରେ ମୃତ୍ୟୁବରଣ କରୁଛନ୍ତି। ତେଣୁ ଆମେ ଚାହୁଁଛୁ ଯେ କୌଣସି ମହିଳା ମୃତ୍ୟୁବରଣ ନ କରନ୍ତୁ ବ୍ରେଷ୍ଟ କ୍ୟାନ୍ସର ପାଇଁ। ସେଥିପାଇଁ ଏ ପ୍ରୋଗ୍ରାମଟା ଇନରୱିଲ୍ ଇଣ୍ଟରନ୍ୟାସନାଲ ଦ୍ୱାରା ପ୍ରୟୋଜିତ ହେଇକରି କରାଯାଇଛି।
ଆମେ ସମାଜକୁ ଏହା ମେସେଜ ଦେବାକୁ ଚାହୁଁଛୁ ଏ ରାଲି ଦ୍ୱାରା କି ଭାରତରେ ଏବେ 2 ଲକ୍ଷରୁ ଉପରେ ଲେଡ଼ିଜ୍ ମାନଙ୍କର ବ୍ରେଷ୍ଟ କ୍ୟାନ୍ସରଟା ବଢ଼ି ଚାଲିଛି। ସେଥିରୁ 76% ଡେଥ୍ ବଢ଼ି ହେଲାଣି। କିନ୍ତୁ ସବୁ ଲେଡ଼ିଜ୍ ମାନଙ୍କୁ ଏ ମେସେଜ ଦେବାକୁ ଚାହୁଁଛି, ଆପଣମାନଙ୍କୁ କିଛି ବି ପ୍ରୋବ୍ଲେମ୍ ହେଲା, କିଛି ବି ଗାଣ୍ଠ ଦେଖେଇଦେଲା, କିଛି ବି ଯଦି ବ୍ରେଷ୍ଟ କ୍ୟାନ୍ସରର କିଛି ବି ଲକ୍ଷଣ ଦେଖାହେଲା, ତେବେ ଆପଣ ଘରବାଲାଙ୍କୁ, ଯେଉଁମାନେ ପରିବାରରେ ଅଛନ୍ତି, ତାଙ୍କୁ ନିଶ୍ଚିତ ରୂପରେ ଜଣାନ୍ତୁ। ଆଉ ପରିବାରରେ ଯେଉଁମାନେ ଅଛନ୍ତି, ବାପା, ଭାଇ, ଶାଶୁ, ଶ୍ୱଶୁର, ସମସ୍ତଙ୍କୁ ଏଇ ଅନୁରୋଧ କରୁଛି ଯେ ସମସ୍ତେ ସେଇ ଯିଏ ଅଛନ୍ତି, ଯାହାକୁ ସେ ସଫର କରୁଛନ୍ତି, ତାଙ୍କୁ ସହଯୋଗ କରନ୍ତୁ, ତାଙ୍କୁ କାଉନସିଲିଂ କରନ୍ତୁ। ଆଉ ଲେଡ଼ିଜ୍ ମାନଙ୍କୁ ଏଇଟା କହିବାକୁ ଚାହୁଁଛି ଯେ ଆପଣମାନେ ଲୁଚେଇକି ରଖନ୍ତୁନି, କାହିଁକିନା ବ୍ରେଷ୍ଟ କ୍ୟାନ୍ସରଟା ଏବେ ଏମିତି ହେଲାଣି, ବ୍ରେଷ୍ଟ କ୍ୟାନ୍ସରଟା ଠିକ୍ ହେବାର ବହୁତ ଚାନ୍ସ ଅଛି। ଆପଣମାନେ ଫାର୍ଷ୍ଟ ଷ୍ଟେଜରେ ଯଦି ଦେଖେଇବେ, ନିଶ୍ଚିତ ରୂପରେ ସୁସ୍ଥ ହେଇଯିବେ। ଆଉ ମୁଁ ନିଜେ ସୁସ୍ଥ ହେଇଛି ଆଉ ସୋସାଇଟି ପାଇଁ କାମ କରିବି ବୋଲିକିରି ନିଜକୁ ସଂକଳ୍ପ ମଧ୍ୟ କରିଛି।
ଆଜିର ଏହି ସାମ୍ପ୍ରତିକ ସମୟରେ ବରଗଡ଼ ଜିଲ୍ଲା ହେଉଛି ବହୁ ପରିମାଣରେ କର୍କଟ ରୋଗର ସମ୍ମୁଖୀନ। ତେଣୁ ଏହି କର୍କଟ ରୋଗ ବିଶେଷ ଭାବରେ ଆର୍ଥିକ ତଥା ଶାରୀରିକ ବହୁ ସମସ୍ୟା ମାନ ସୃଷ୍ଟି କରୁଛି, ଯାହାର କାରଣ ହେଉଛି କି ଆଜିକାର ଏଇ ବେଶୀ ପରିମାଣରେ ଯେଉଁ ଶର୍କରା ଜାତୀୟ ଖାଦ୍ୟ ଗ୍ରହଣ କରୁଛନ୍ତି। ଏଇ କର୍କଟ ରୋଗକୁ କିଛି ପରିମାଣରେ ନିରାକରଣ କରିବା ପାଇଁ ଆମକୁ ଶର୍କରା ଜାତୀୟ ଖାଦ୍ୟର ପରିମାଣକୁ କମ୍ କରିବା ସହିତ ପୁଷ୍ଟିକର ଖାଦ୍ୟ ଗ୍ରହଣ ଏବଂ ରାସାୟନିକ ତଥା କୀଟନାଶକ ଖାଦ୍ୟ ପ୍ରୟୋଗ ହୋଇଥିବା ଖାଦ୍ୟକୁ କମ୍ ପରିମାଣରେ ଗ୍ରହଣ କରିବାକୁ ଅଛି। ଏଇ କର୍କଟ ରୋଗରୁ ଆମକୁ ମୁକ୍ତି ହେବାକୁ ହେଲେ ପ୍ରଥମତଃ ଆମକୁ ଜନସଚେତନତା ହିଁ ସୃଷ୍ଟି କରିବାକୁ ପଡ଼ିବ। ତେଣୁ ପ୍ରଥମେ ନିଜେ ଆମେ ସଚେତନ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରିବାକୁ ପଡ଼ିବ।
ମୋତେ ବ୍ରେଷ୍ଟ କ୍ୟାନ୍ସର ହେଇଥିଲା ଆଉ ମୁଇଁ ନିଜେ ହିଁ ତାମାନେ ଫାଇଟ୍ କରି କରି ଆଜି ସୁସ୍ଥ ଅଛେଁ। ଆଉ ମେଡ଼ିସିନ ଗୋଟେ ଜାଗା ଆଉ ନିଜର ତାମାନେ ନିଜର ଚେଷ୍ଟା, ତାମାନେ ନିଜର ମନୋବଳ, ନିଜର ଇଏ ତାମାନେ ସେଟା ଆମକୁ ଭଲ୍ କର୍ସି ତାମାନେ। ଆଉ ମୁଇଁ ନିଜକେ ତ କେଭେ ବି ନା ଭାବି ଯେ ମୁଁ କ୍ୟାନ୍ସର ପେସେଣ୍ଟ ଗୋଟେ, ଆଉ ମୁଇଁ ନିଜର କେୟାର ନିଜେ ହିଁ କରିଛେଁ।
ଇନର ହ୍ୱିଲ୍ କ୍ଲବ୍ ବରଗଡ଼ ତରଫରୁ ଗୋଟେ ଅକ୍ଟୋବର ମାସରେ ଯେନ୍ ଆମର୍ ୱାର୍ଲଡର ବିଶ୍ୱସ୍ତରରେ ବ୍ରେଷ୍ଟ କ୍ୟାନ୍ସର ଆୱାରନେସ୍ ମାସ ହିସାବରେ ପାଳନ କରାଯାଉଛେ, ସେଟାକେ ଆମର ଇନର ହ୍ୱିଲ୍ କ୍ଲବ୍ ବରଗଡ଼ ତରଫରୁ ଆଜି ନିଆଯାଇଥିଲା। ଆଉ ପାର୍ବତୀଗିରି ଯେଉଁ ମହିଳା ମହାବିଦ୍ୟାଳୟର ସମସ୍ତ ଷ୍ଟୁଡେଣ୍ଟମାନେ ଆମର ସାଙ୍ଗେ ପାର୍ଟିସିପେଟ୍ କରିଥିଲେ। ଆଉ ସେଥିରେ ଆମର ପ୍ରିନ୍ସିପାଲ ସାର୍, ତାଙ୍କର ଟିଚର୍ସ ମାନେ ସମସ୍ତେ ଆମର ସାଙ୍ଗେ ପାର୍ଟିସିପେଟ୍ କରିକିରି ଆମେ ରେଲି ଅର୍ଗାନାଇଜ୍ କରିଥିଲୁ ଆମର ଇନର ହ୍ୱିଲ୍ କ୍ଲବ୍ ତରଫରୁ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।